ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟରେ ପରିବେଶ ଓ ଖଣିଜ ସମ୍ପଦ ସଚେତନତା କାର୍ଯ୍ୟକ୍ରମ। ରାଇରଙ୍ଗପୁର ବାଳକ ଉଚ୍ଚ ବିଦ୍ୟାଳୟ ପରିସରରେ Society of Geo Scientist and Technologist Ghanshyam Mishra Iron and Steel Badampahad ଏବଂ ଘନଶ୍ୟାମ ମିଶ୍ର ଆଣ୍ଡ ସନ୍ସ ପ୍ରାଇଭେଟ ଲିମିଟେଡ୍ ମିଳିତ ଆନୁକୂଲ୍ୟରେ ଆଞ୍ଚଳିକ ପରିବେଶ ଓ ଖଣିଜ ସମ୍ପଦ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 15ଟି ବିଦ୍ୟାଳୟର 30 ଜଣ ଛାତ୍ରଛାତ୍ରୀ ମଧ୍ୟରୁ 17 ଜଣ ବାଳିକା ଯୋଗ ଦେଇଥିଲେ। ଗୋରୁ ମହିଷାଣୀ ଲୌହ ଖଣି ଅଞ୍ଚଳରେ ଖଣିଜ ପଦାର୍ଥ, ପରିବେଶ, ଖନନ, ପରିବହନ, ଶ୍ରମିକ କିଭଳି କାମ, ଲୌହ ଖଣିର କାର୍ଯ୍ୟପ୍ରଣାଳୀକ ଉପରେ କିଛି ସମ୍ୟକ ଜ୍ଞାନ ଆହରଣ ପାଇଁ ସମସ୍ତ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ମାର୍ଗଦର୍ଶକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପରିଦର୍ଶନ କରାଯାଇଥିଲା। ସେଠାରେ ଖଣିର ମ୍ୟାନେଜର ଇଞ୍ଜିନିୟର ବିକାଶ ରଞ୍ଜନ ନାୟକ ସମସ୍ତଙ୍କୁ ସମସ୍ତ ବିଷୟରେ ଅବଗତ କରାଇଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ପିଲାବେଳୁ ଖଣି ସମ୍ବନ୍ଧୀୟ ସଚେତନତା ଆଣିବା ଉଦ୍ଦେଶ୍ୟରେ ପ୍ରବନ୍ଧ ପ୍ରତିଯୋଗିତା, ଖଣିଜ ପଥର ଚିହ୍ନଟ, କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ଶିବପ୍ରସାଦ ରଥ, ମୁଖ୍ୟବକ୍ତା ଶିକ୍ଷକ ତିମିର ରଞ୍ଜନ ପଣ୍ଡା, ମିଶ୍ର ଗ୍ରୁପର ଏମ୍ବିଏ ଇଞ୍ଜିନିୟର ଜଗଦୀଶ ମିଶ୍ର, ଗୁରୁଚରଣ ଦାସ, ସେବା ନିବୃତ୍ତ ଡିଏଫ୍ଓ ଅର୍ଜୁନ ବେହେରା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପରିବେଶ ଓ ଖଣିଜ ସମ୍ପଦ ସଦୁପଯୋଗ ଉପରେ ଆଲୋକପାତ କରିଥିଲେ। ପରିବେଶ ସୁରକ୍ଷା ସହ ଖଣିଜ ପଦାର୍ଥ ବ୍ୟବହାର କରି ଦେଶର ଆର୍ଥିକ ସ୍ଥିତିକୁ ବଢ଼ାଇଲା ଯାଏଁ ଏକ ସନ୍ତୁଳିତ ଓ ସୁସ୍ଥ ସମାଜ ଗଠନ ହୋଇପାରିବ। ପରେ ପ୍ରତିଯୋଗିତାରେ ରାଇରଙ୍ଗପୁର କେରଳ ପବ୍ଲିକ ସ୍କୁଲ ପ୍ରଥମ, ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟ ଦ୍ୱିତୀୟ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ତୃତୀୟ ହୋଇଥିବା ପ୍ରତିଯୋଗୀଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। ମଞ୍ଚ ପରିଚାଳନା ଶିକ୍ଷକ ରଞ୍ଜନ ନନ୍ଦ ତୁଲାଇଥିବା ବେଳେ ପରିଚାଳନାରେ ମୁଖ୍ୟ ଭୂମିକା ନିଭାଇଥିଲେ ଜିଏସ୍ ଆଇରନ୍ ଷ୍ଟିଲ୍ର ସିଇଓ ହରେନ୍ଦ୍ର ନାରାୟଣ ଦାସ ଏବଂ ଜିଏମ୍ଏସ୍ର ଖଣି ପ୍ରବନ୍ଧକ ବିକାଶ ରଞ୍ଜନ ନାୟକ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସ୍କୁଲର ପିଲାମାନେ ଆସିଥିଲେ, ମାଇନିଂ ସାଇଟ୍ ସବୁ ପରିଦର୍ଶନ କରିଥିଲେ।
ଏ ପ୍ରତ୍ୟେକ ଏ ବନାନୀ ଅଞ୍ଚଳର ପ୍ରତ୍ୟେକ ଗଛ ବୃକ୍ଷ ସହିତ ଏ
ଯେ ଆଜିକାର ଏଇ ଯେଉଁ କାର୍ଯ୍ୟକ୍ରମ ଖଣିଜ ପରିବେଶ ଏବଂ ସଂରକ୍ଷଣର ଯେଉଁ ସଚେତନତା ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଏଇଟା ହେଉଛି ଅଲ୍ ଓଡ଼ିଶା ସାକ୍ଟ ମାଧ୍ୟମରେ ମିଶ୍ର ଗ୍ରୁପ୍ ଅଫ୍ ମାଇନ୍ସ ଯଥା ବାଦାମପାହାଡ଼ ଆଇରନ୍ ଓର୍ ମାଇନ୍ସ ଏବଂ ଗୋରୁମହିଷାଣୀ ଆଇରନ୍ ମାଇନ୍ସର ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମଟା ପରିଚାଳିତ କରାଯାଇଥିଲା। ଏଥିରେ ସ୍କୁଲ ପିଲାମାନେ ବିଭିନ୍ନ ଖଣିଜ ସମ୍ପଦ ବିଷୟରେ ଜ୍ଞାନ ଆହରଣ କରିଥିଲେ। ତତ୍ସହିତ ତାଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରାହେଇଥିଲା। ଏଥିପାଇଁ ଏଥିରେ ଆମକୁ ଏ କାର୍ଯ୍ୟକ୍ରମକୁ ଅତି ଉପାଦେୟ କରିଥିଲେ ଆମର ଏଇ ଡିଏଫ୍ଓ ଶ୍ରୀ ଶିବପ୍ରସାଦ ରଥ ତଥା ଆମ ମିଶ୍ର ଗ୍ରୁପ୍ ଅଫ୍ କମ୍ପାନୀର MD Shri Jagdish Mishra ତଥା ଅନ୍ୟ ଅତିଥିଗଣ। ତେଣୁ ଆଜି ଏ ପ୍ରୋଗ୍ରାମଟି ଅତି ସୁନ୍ଦର ଭାବରେ ରୂପାୟିତ ହେଲା। ମୁଁ ଆଶା କରୁଛି, ଆପଣମାନଙ୍କୁ ବି ଅଶେଷ ଧନ୍ୟବାଦ ଦେଉଛି, ଆପଣମାନେ ନିଜର ବହୁମୂଲ୍ୟ ସମୟ ନଷ୍ଟ କରି ଏଠି ଆମକୁ ଉତ୍ସାହିତ କରିଛନ୍ତି ଏବଂ କାର୍ଯ୍ୟକ୍ରମକୁ ନିଜର ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଏକୁ ପ୍ରସାରିତ କରିବେ। ଧନ୍ୟବାଦ।
ନାଗରିକ ତ ସେମାନେ କେମିତି ବଡ଼ ହେବେ, କେମିତି ସେମିତି ଶିଖିବେ, ମାଇନିଂ ବିଷୟରେ ଜାଣିବେ, ତାକୁ ପାଇଁ ଆମେ ଏ ପ୍ରୋଗ୍ରାମଟା କରାହେଇଛି। ମୁଁ ଆଶା କରୁଛି ଭବିଷ୍ୟତ ସେମାନେ ବହୁତ ଭଲ ଭାବରେ ଶିଖିବେ।
ଆଜି ଏଠି ମାଇନିଂରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ହେଇଥିଲା। ବହୁତ ଗୁଡ଼ିଏ ସ୍କୁଲର ପିଲାମାନେ ଆସିଥିଲେ, ମାଇନିଂ ସାଇଟ୍ ସବୁ ପରିଦର୍ଶନ କରିଥିଲେ ଆଉ ଗୋଟେ କୁଇଜ୍ କମ୍ପିଟିସନ୍ ହେଇଥିଲା। ତ ଏ ବିଷୟରେ, ପରିବେଶ ବାବଦରେ ସେମାନଙ୍କୁ ବହୁତ ଗୁଡ଼ିଏ ଜିନିଷ ଶିଖାଗଲା, ସେମାନେ ଜାଣିଲେ। ମୁଁ ବି ସେ ଆମ ପରିବେଶ ବିଷୟରେ ବହୁତ କିଛି ସେମାନଙ୍କୁ କହିଲି ଏବଂ ବନର ସୁରକ୍ଷା ତଥା ସଷ୍ଟେନେବୁଲ୍ ମ୍ୟାନେଜମେଣ୍ଟ କେମିତି ମାଇନିଂରେ ହେବ, ସେଇଟା ସେମାନଙ୍କୁ ଜଣେଇଲୁ। ମୁଁ ଆଶା କରୁଛି ଭବିଷ୍ୟତରେ ସେମାନେ ଏସବୁ ମେଣ୍ଟେନ୍ କରିବେ ଏବଂ ଆମର ପ୍ରଦୂଷଣ ରୋକିବା ସଙ୍ଗେ ସଙ୍ଗେ ବନର ସୁରକ୍ଷା ରହିବ, ପ୍ଲାଣ୍ଟେସନ୍ ଅଧିକା କରିବେ। ଧନ୍ୟବାଦ।
National Environment cum Mineral Awareness Programme 2023ର ଏଇ ଯେଉଁ ପ୍ରୋଗ୍ରାମ ଗୋରୁମହିଷାଣୀ ଏବଂ ବାଦାମପାହାଡ଼ ଆଇରନ୍ ଓର୍ସ ମାଇନ୍ସ ଦ୍ୱାରା ସ୍ପନ୍ସର କରାଯାଇଥିଲା, ଯାହାକୁ SGT ଦ୍ୱାରା ପ୍ରତିବର୍ଷ କରାଯାଉଛି। ଆଜିର ମୁଖ୍ୟ ଅତିଥି ଶିବପ୍ରସାଦ ରଥ ସାର୍, ଯିଏକି DFO ଥିଲେ, DFO ଅଛନ୍ତି ରାଇରଙ୍ଗପୁରର, ସେ ମୁଖ୍ୟ ଅତିଥି ଭାବରେ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ପ୍ରୋଗ୍ରାମରେ ସମୁଦାୟ 15ଟି ସ୍କୁଲ, ଆମର ଏଇ ବାମନଘାଟି ସବ୍ ଡିଭିଜନର 15ଟି ସ୍କୁଲ ଏଥିରେ ଭାଗ ନେଇଥିଲେ ଏବଂ ଏହି ପ୍ରୋଗ୍ରାମରେ ଯିଏ ପ୍ରଥମ ହେଲେ ସେ ହେଉଛନ୍ତି କେରଳା ପବ୍ଲିକ୍ ସ୍କୁଲ। ସେ ଭୁବନେଶ୍ୱର ଏ ପ୍ରୋଗ୍ରାମ ପୁଣି କଣ୍ଡକ୍ଟ କରାଯିବ, ସେ ଭୁବନେଶ୍ୱର ଯିବ ଏବଂ ଭୁବନେଶ୍ୱରରୁ ସେ ଯଦି ସିଲେକ୍ଟ ହେଲେ ତାହେଲେ ସେ ଦିଲ୍ଲୀ ଯିବେ। ସେଥିପାଇଁ ଦିଲ୍ଲୀ ଏବଂ ଭୁବନେଶ୍ୱର ଯିବା ପାଇଁ ଯାହା ଯାହା ତାଙ୍କର ଆବଶ୍ୟକୀୟ ଅଛି, ତାକୁ କମ୍ପାନୀ ତରଫରୁ ମଧ୍ୟ ପୂରଣ କରାଯିବ। ଏବଂ ଆଜି ମୋର ମିଡ଼ିଆ ଭାଇମାନଙ୍କୁ ସେ ଏଠି ଆସି ପହଞ୍ଚିଥିବାରୁ ବହୁତ ଧନ୍ୟବାଦ ଆଉ ନମସ୍କାର। National Environment cum Mineral Awareness Programme 2023ର ଏଇ ଯେଉଁ ପ୍ରୋଗ୍ରାମ ଗୋରୁମହିଷାଣୀ ଏବଂ ବାଦାମପାହାଡ଼ ଆଇରନ୍ ଓର୍ସ ମାଇନ୍ସ ଦ୍ୱାରା ସ୍ପନ୍ସର କରାଯାଇଥିଲା, ଯାହାକୁ SGT ଦ୍ୱାରା ପ୍ରତିବର୍ଷ କରାଯାଉଛି। ଆଜିର ମୁଖ୍ୟ ଅତିଥି ଶିବପ୍ରସାଦ ରଥ ସାର୍, ଯିଏକି DFO ଥିଲେ, DFO ଅଛନ୍ତି ରାଇରଙ୍ଗପୁରର, ସେ ମୁଖ୍ୟ ଅତିଥି ଭାବରେ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ପ୍ରୋଗ୍ରାମରେ ସମୁଦାୟ 15ଟି ସ୍କୁଲ, ଆମର ଏଇ ବାମନଘାଟି ସବ୍ ଡିଭିଜନର 15ଟି ସ୍କୁଲ ଏଥିରେ ଭାଗ ନେଇଥିଲେ ଏବଂ ଏହି ପ୍ରୋଗ୍ରାମରେ ଯିଏ ପ୍ରଥମ ହେଲେ ସେ ହେଉଛନ୍ତି କେରଳା ପବ୍ଲିକ୍ ସ୍କୁଲ। ସେ ଭୁବନେଶ୍ୱର ଏ ପ୍ରୋଗ୍ରାମ ପୁଣି କଣ୍ଡକ୍ଟ କରାଯିବ, ସେ ଭୁବନେଶ୍ୱର ଯିବ ଏବଂ ଭୁବନେଶ୍ୱରରୁ ସେ ଯଦି ସିଲେକ୍ଟ ହେଲେ ତାହେଲେ ସେ ଦିଲ୍ଲୀ ଯିବେ। ସେଥିପାଇଁ ଦିଲ୍ଲୀ ଏବଂ ଭୁବନେଶ୍ୱର ଯିବା ପାଇଁ ଯାହା ଯାହା ତାଙ୍କର ଆବଶ୍ୟକୀୟ ଅଛି, ତାକୁ କମ୍ପାନୀ ତରଫରୁ ମଧ୍ୟ ପୂରଣ କରାଯିବ। ଏବଂ ଆଜି ମୋର ମିଡ଼ିଆ ଭାଇମାନଙ୍କୁ ସେ ଏଠି ଆସି ପହଞ୍ଚିଥିବାରୁ ବହୁତ ଧନ୍ୟବାଦ ଆଉ ନମସ୍କାର।